Hello friends, welcome to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ସହିତ ଭେଟ ହେଉଛି। ତ ସେ ବ୍ଲଗ୍ରେ କ'ଣ ଅଛି, କ'ଣ ନାହିଁ, ସେଇଟା ଆମେ ଡିଟେଲ୍ ଦେଖିବା ପରେ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଉ ଲାଇକ୍ ବି କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହୁଛି ଆମ ବ୍ଲଗ୍ରେ ଆଉ ଆମେ ଏବେ ଗାଡ଼ିରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ କହୁଛି ଏବେ। ତ ଏଇଟା ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଅଭି ଦେଖିପାରୁଥିବେ, ଅଭି ଗାଡ଼ି କାଢ଼ୁଛନ୍ତି। ସେପଟେ ଆମର ଏପଟଟା ସାମ୍ନାଟା କାମ ହେଉଥିଲା, ଯେଉଁ ସେଡ଼୍ ବନା ହେଉଥିଲା, ଗାଡ଼ି ସେଡ଼୍ଟା ବନା ହେଉଥିଲା। ତ ସେଥିପାଇଁ ଗାଡ଼ି କାଢ଼ିକି ସେପଟେ ବଡ଼ମାଙ୍କ ଘର ଆଡ଼େ ରଖା ହେଇଥିଲା। ତ ସେଠୁ ଏବେ ଅଭି ଗାଡ଼ି କାଢ଼ୁଛନ୍ତି ବାହାରକୁ। ଆଉ ରିସୁକୁ ଦାଦିମା ସଜ କରିଦେଉଥିଲେ। ତ ଆମେ ଗାଡ଼ି କାଢ଼ି ସାରିଲେଣି, ଆମେ ଏବେ ଗାଡ଼ିରେ ବସିଗଲେ। ତ ଗାଡ଼ି ଚାଲିଲା ଆମର, ଗାଡ଼ି ଷ୍ଟାର୍ଟ ହେଇଗଲା। ଆମେ ପୁରା ସକାଳୁ ସକାଳୁ ଉଠିକି ଯାଉଛୁ। ଟିକେ ଲେଟ୍ ହେଇଗଲା। ଅଭି କହୁଥିଲେ ଆହୁରି ଜଲ୍ଦି ଯିବା ପାଇଁ, ତ ଆମର ଟିକେ ଲେଟ୍ ହେଇଗଲା। କୁଆଡ଼େ ଯାଉଛୁ? ହେଁ, କୁଆଡ଼େ ଯାଉଛୁ? ହଁ, ଏଇଟା କେତେ ଭିଡ଼ ଥିଲା ଆମେ ସେଥିରେ ଆସିଥିଲେ ଯୋଉ।
ଆଉ ଟିକେ ପରେ ଭିଡ଼ିଓ 10ଟା ବାଜିଲେ।
ବ୍ରିଜଟା ଯେତିକି ଥିଲା ସେତିକି ଆମେ ଦେଖିକି ଯାଇଥିଲୁ, ସେତିକି ଅଛି, କିଛି ଚେଞ୍ଜ ହେଇନି।
ବଢିଛି ମଝିରେ ତିଆରି।
ଏଇଟା ନୂଆ ରୋଡଟା ହବ ନା, ତାପରେ ଏଟା ୱାନ୍ ୱେ ହେଇଯିବ ବୋଧେ। ଏ କି ନଈଟା ଏଇଟା? ବୁଢ଼ା ବଳଙ୍ଗ। ଏଇଟା ଡ୍ୟାମେଜ ବି ହେଇ, ମାନେ ଟିକେ ପୁରୁଣା କାଳିଆ ହେଇଗଲାଣି।
ଗାଡ଼ି ଇଏ ଗଦି ସିଆଡ଼ୁ ସେ।
ପାଣି ମାନେ ମଣିଷର ଟେକ୍ନୋଲୋଜି କେତେ, ପାଣି ଭିତରେ ବ୍ରିଜ ବନା ହଉଛି।
କମ ପାଣି।
ହଁ।
କମ ପାଣି ପିଲାଣି ବିଛି ସାରିଲେଣି ଆଉ।
ମାନେ ଅଦ୍ଭୁତ ଭଳିଆ ଜିନିଷ ଯୋଉଟା ଆମ ସୂଚନା ବାହାରେ। ବାରିପଦା ପୌରପାଳିକା। ଏଠି କିଏଙ୍କ ଷ୍ଟାଚ୍ୟୁଟା?
ଚନ୍ଦ୍ର ବୁଲେ।
କି ଚନ୍ଦ୍ର? କୃଷ୍ଣଚନ୍ଦ୍ର ରାଜା। କୋଉଠି ଘଣ୍ଟେ ହେଲାଣି ଆଇଲେଣି, କୋଉଠି ଗୋଟେ ଖାଇବା ଦୋକାନ ମିଳୁନି। ପେଟ କାଟୁଛି, ପେଟ କାଟୁଛି, ଖାଇବା କୋଉଠି ଦେଇ ମଲ୍ ଗୁଡ଼ା ଏଇନା ଯୋଉ ପାରି ଆଇଲେ, ପାରି ଆଇଲେ ଟିକେ ଫ୍ରିରେ। ସେ ନାଳ କାଇଁ ନଗଲେ। ଏବେ ରହିଲୁ ବାରିପଦାରେ, ଠିଆ ହେଇଛୁ, ଟିକେ ଟିଫିନ୍ କରିବୁ, ତାପରେ ଯିବୁ। ରିସୁ ପେଟ ପେଟ ହେଇକିରି ତାର କୁଁ କୁଁ ହେଲାଣି କେତେବେଳୁ, ଢେର ବେଳୁ। ତ ଟିକେ ଫାଙ୍କା ଏରିଆ ଦେଖିକି ଠିଆ ହେଇଛୁ। ଏଇଟା ମୁର୍ଗା ବାଡ଼ି ଗୋଲେଇ ନା କ'ଣ, ତ ସେଇଠି ଠିଆ ହେଇଛୁ। ଟିକେ ଖାଇକି ତାପରେ ଚାଲିବ। ଆମେ ନେଇ ଆସିବୁ ଟିଫିନ୍, ବସିକି ଗାଡ଼ିରେ ଖାଇବୁ, ତାପରେ ଚାଲିବୁ। ପେଟ କାଟୁଛି, ଖାଇବା ଭୋକ କଲାଣି। ହଁ ରିସୁ, ଆଉ ଖାଇବା ଏଇନା।
ପଳେଇଲା ଗାଡି ବଡ ଗୋଟେ ଏଠି ତ।
କୁଆଡ଼େ ପଳେଇଲା? ହଁ, କୁଆଡ଼େ ପଳେଇଲା ଦେଖିପାରିଲେନି ତ। କେତେବେଳେ ଗଲା?
ମତେ ଦେଖା ହେଇଥିଲା।
ହଁ ନା?
ହଁ, ଏଇଠି ରଖିଥିଲେ, ମୁଁ ଦେଖିଥିଲି।
ଓହୋ।
ସେ ଏଇପଟେ ଗଲା ଗଲା ଗଲା, ଏଠି ଏଠି ଗଲା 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 ଗଲା, ଆଡେ ଆଡେ।
ପାଣି ପାପା ଆଣନ୍ତୁ, ଖାଇବା ଆଣନ୍ତୁ, ଖାଇଦେଇକି ଏଥର ପାଣି ପିଇବୁ ହେଲା, ନହେଲେ ବେଶୀ ପେଟ କାଟିବ।
ହଁ।
ନହେଲେ ବେଶୀ ପେଟ କାଟିବ।
ଟିକେ ପେଟ କାଟୁଛୁ।
କାଟୁଛି। ଓ, ଏଇ ପାପା ଦେଖିଲୁ ଆଇଲେ କି ନାଇଁ? ତ ଆମେ ଏବେ ଠିଆ ହେଇଛୁ ଗୋଟେ ରୋଡ଼ ସାଇଡ଼ରେ ଖାଇବା ପାଇଁ। ତ ଅଭି ଯାଇଛନ୍ତି ଟିଫିନ୍ ଆଣିବା ପାଇଁ, ତ ଆମେ ୱେଟ୍ କରିଛୁ ତାଙ୍କୁ ରାସ୍ତାରେ ମୋ ଭାଇକି ଆଣିବା ପାଇଁ। ତ ସିଏ ଅଛି କେଉଁଠି କହିଲେ? ରଖିଦେବା ଏଠି, ରଖିକି କଥା ହେବା ହେଲା।
ମୋ ମାମୁଁ।
ଗାଡ଼ିଟା ଠିଆ ହେଇଛି।
ମୋ ମାମୁଁ ଅଛି।
ମାମୁଁକୁ ଆଣିବା ପାଇଁ ଯାଉଛୁ। ଆମେ ଯାଉଛୁ ଟାଟା ଯାଉଛୁ। ତ କାଲି ଯିବାର ଥିଲା, ତ ଟିକେ କାମ ଥିଲା, ତ ସେଥିପାଇଁ ଯାଇପାରିଲୁନି। ତ ଆଜି ଯାଉଛୁ। ତ ଏବେ ସକାଳୁ ଯିବୁ, ତାକୁ ନେଇକି ଆସିବୁ। ସିଏ ଟାଟା ଛାଡ଼ୁଛି, ସେ ଆଉ ଗୋଟେ ଜାଗାକୁ ତାର ଯିବାର ଅଛି, ତ ସେଥିପାଇଁ ସେ ଟାଟା ଛାଡ଼ୁଛି। ଟାଟାରୁ ତାର ସବୁ ଆଜି ପ୍ୟାକିଂ ଫ୍ୟାକିଂ ସରିଗଲାଣି, ତ ସେ ଖାଲି ଲଗେଜ ଗୁଡ଼ା ନେବ। ଲଗେଜ ଗୁଡ଼ା ବହୁତ ସାରା ଥିଲା, ତ ସେ ନେଇକି ଏଠି ଆସିପାରୁନଥିଲା, ତ ଆମେ କହିଲୁ ଯେହେତୁ ତ ଆମର ଖାଇବା ଆସିଗଲା। ଦେଖିପାରୁଥିବେ କ'ଣ ସବୁ ଖାଇବା ଗୁଡ଼ା କ'ଣ ନେଇକି ଆସିଛନ୍ତି। ଇଏ ପିଆଜି।
ଠିକ ଅଛି, ଜଲ୍ଦି ଜଲ୍ଦି ଖାଇଦିଅ।
ତାର ଖାଇବା ତରକାରୀ ଅଛି ବୋଧେ ତଳେ ନା?
ଆଚ୍ଛା।
କ'ଣ ଖାଇବୁ, କ'ଣ ଖାଇବୁ? ଏ ପିଆଜି ଖାଇବୁ? ଆଉ ଟିକେ ଟିକେ ଖାଇଦେବି, ତାପରେ ଗାଡ଼ି ଚାଲିବ। ଆଉ କେତେ ବାଟ ଯାଇ ପହଞ୍ଚିବ ନା?
ପାଣି।
ଖାଇ ପାଣି, ଖାଇ ପାଣି ପା।
କର।
ଏଇଟା ପବନ ଦେଲା ରିସୁ।
କାଳେ ଘଣ୍ଟାଟା ବାହାରିବା ଲେଟ୍ କରିଦେଲ, ନହେଲେ ତାକୁ ବସ୍।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ହଁ, ଏତେ ନୁହଁ, ଏତେ ପୁରା ନୁହେଁ। ତ ଆମେ ଟିଫିନ୍ କରିସାରିକି ଏବେ ଆମର ଗାଡ଼ି ଚାଲିଲା। ଗାଡ଼ି ଆଉ ଅଟକିବାର ନାହିଁ, ଏକାଥରେ ଯାଇକି ରାଜା ପାଖରେ ଅଟକେଇବ। ତ ଟାଟା ନଗର କଲିକତା। ଏଇଠୁ ରାସ୍ତା ଜାଣିଛ ନା? ମନେ ପକେଇବ ଗଲାବେଳେ ନବା, ମନେ ପକେଇବ ଗଲାବେଳେ ଏଇ ଡାଳ ଦିଟା ନବା। ଏଇ ଗୋଟେ ତୋଫା ତୋଫା ବାଲା ଯୋଉ, ଆଉ ଗୋଟେ ଯୋଉ ପତଳା ଏକ ପତ୍ରିକିଆ ଦେଖା ହଉଛି। ହଁ।
ଡାଳ ହେଇଯିବ ନା?
ହଁ, ମୁଁ ତ ଆଣିଥିଲି କଟକରୁ, ସାନଙ୍କ ପାଖରୁ ସେ ଡାଳ ଆଣିଥିଲି। ଦୁଇଟା ଡାଳ ନେଇ, ଦୁଇ ତିନିଟା ଡାଳ ଏଡ଼େ ମୋଟା ମୋଟା ନେଇଗଲେ ତାକୁ ଲଗେଇଦେବି। ହେଲା, ତୋର ତ କୁରକୁରେ କିଣିବା, ମୋର ଭିକ୍ସ ଚକୋଲେଟ୍ ଆଣିବା, ମୁଁ ଖାଇବି, ମୋ ତଣ୍ଟି ବସିଯାଇଛି। ଅବଶ୍ୟ ଲୁଣ ପାଣି ଦି ତିନି ଥର କଲେ ହବ। ମୁଁ ଖାଲି ରାତିକି ରାତି କରୁଛି ନା। କିନ୍ତୁ କାଲି ଟିକେ କମ୍ ଲାଗୁଥିଲା, ଆଜି ପୁଣି ଅଧିକା ହେଇଗଲା। କେତେ ଛେଳି ଭଳିଆ ହାଁ ହାଁ କରୁଥିଲୁ। ହଁ, ଛେଳି ଛେଳି ହେଇଯାଉଛି, ହାଁ କରୁଛି ସକାଳେ।
ତାକୁ ମେ ହଉଛି। ମୋ ଛେଳିର ମେ ହଉଛି।
କିଏ କହିଲା?
ଛେଳି ଛୁଆ।
ଛେଳି ଛୁଆ, ଛେଳି କୁକୁଡ଼ା ଭଲ। ତା ବାପା ତ କୁକୁର କୁକୁର ହଉଛନ୍ତି। କୁକୁର ହେଇଗଲେ ତୁ ଆଉ ଛାଡ଼ିବୁନି, ଏମିତି ମାଟି ବସିକି ସବୁବେଳେ ଘୁରିବୁ। ଆଉ ଉପରେ ଆସିକି ବସୁନୁ ଧୀରେ ଧୀରେ, ସେଠୁ ଆସିକି ଏଠି ବସିଲୁ ନା, ଆହୁରି ଟେକି ହଉଛୁ। ଏଇଟା କହୁଥିଲା 90 କାଟିବ ନା?
ଓ ରାଜା ମାମୁ।
ଦେଖ, ଗୋଟେ ଟୋଲ ଆସିଗଲା।
ରାଜା ମାମୁ।
ହଁ ନା, ଟୋଲ ଗେଟ୍ ବଡ଼ଟା ଅଛି।
ଅଛି ନା?
ଦେଖ, ଏ ପଡ଼ିବୁ ତୁ ଯେ। ଦେଖ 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 ଦେଖ, ବାବା ସେ ପୁରା ଆଗରେ ଠିଆ ହେଇଯାଇଛନ୍ତି, ତ କରିବ କିସ? ଚଲା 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 ଚଲା।
ଚାଲ।
ଗାଡ଼ିରେ କୁଆଡ଼େ ଲଙ୍ଗ୍ ରୁଟ୍ରେ ଯିବେ ଆଉ ଯଦି ଗୀତ ନ ବାଜିବ, ତାହେଲେ ବହୁତ ବୋରିଂ ହେଲା, କେତେ କଥା ହେବ। ସେଇଥିପାଇଁ ମ୍ୟୁଜିକ୍ କାନକୁ ଟିକେ ବହୁତ ଭଲ ଆରାମ ଦିଏ। ମ୍ୟୁଜିକ୍ ଶୁଣି ଶୁଣି ଯାଆନ୍ତି। ସକାଳୁ ସକାଳୁ ଏବେ ଟିକେ ଟ୍ରାଫିକ୍ କମ୍ ଅଛି, ଆଉ ଟିକେ ବଡ଼ ବଡ଼ ଗାଡ଼ି ଯାଉଛି। ନହେଲେ ରେଗୁଲାର ଯେଉଁ ଗାଡ଼ି 10ଟା ବାଜିଗଲେ ଚାଲେ, ସେ ଗାଡ଼ି ଟିକେ କମ୍ ଅଛି, ତ ଯିବା ପାଇଁ ବହୁତ ସହଜ ହେଉଛି। ବହୁତ ସ୍ପିଡ଼ରେ ବି ଚାଲିଛୁ ଆମେ, କାହିଁ ଯାଇକି ପୁଣି ରିଟର୍ନ ବି କରିବାର ଅଛି। ଏଇଟା ହେଇଥିବ ଖାଇବା ତେଲଟା ନାଇଁ? ଆମେ ପାଖାପାଖି ଟାଟା ଏରିଆ ହେଇଗଲୁଣି, ଆଉ କିଛି ବାଟ, ଅଳ୍ପ ବାଟ ଅଛି। ତ ଏଗୁଡ଼ା ଟାଟାଟା ବହୁତ ଡଷ୍ଟ ଏରିଆ। ମୁଁ ବହୁତ ସବୁ ବହୁତ ସାରା କମ୍ପାନୀ ଅଛି, ତ ବହୁତ ଡଷ୍ଟ ସେ ଏରିଆଟା।
ଡିବ୍ରା ଚକଟା ଦେଖ କେଡ଼ି।
ଏଇଟା ଟାଟା।
ରାଜସ୍ଥାନ ଏଇ ଜାଗା ଗୁଡାକ ଘଣ୍ଟାରେ ଚଲିଲା ସେ ମାଲକାନଗିରି ବାବା।
ସେ ଚଲାଉଥିଲା ନା ଗାଡ଼ି?
ଭାଇ ଭೋ ଚଲେଇ ନଥିଲା ଗାଡ଼ି ନିକାଲ କହିଲା ତ ମୁଁ ମୋ ଗାଡ଼ିରେ ନେଇକି ଗୋଆ ମୋ ଚଲେଇଲା ତ ଦେହ ମାନେ ଇଏ ଗୁଡ଼ା ସେ ଭାଇ ଭାଇ କାଟିକି ପାଇଲା।
ଛାନିଆ ଯାଇଥିଲା। ଆମେ ଜାମଶେଦପୁର ଏଣ୍ଟ୍ରି କରିଗଲୁଣି। ଏଇଟା ତାର ବଜାର ଏରିଆଟା ଅଛି। ତ ରାଜା ରହୁଛି ଆମର ଗମ୍ହାରିଆରେ, ତ ସେଇଠିକି ଆମେ ଏବେ ଯିବୁ। ତ ସେ କେଉଁ ରାସ୍ତା କହିଲା, ଗୋଟେ ବଜାର ଭିତରେ ଦେଇକି ଯିବା ପାଇଁ କହୁଛି, ତ ସେଇଠି ଯାଉଛି। ଟିକେ ବଜାରଟା ବି ଭିଡ଼ ଅଛି। ସକାଳ ମାର୍କେଟ ଯେଉଁ ପରିବା ଫରିବା ମାର୍କେଟ ଅଛି, ମାନେ ଦୋକାନ ତ ଖୋଲିନି, ସକାଳର ଯେଉଁ ମାର୍କେଟିଂ, ଯେଉଁ ପରିବା ମାର୍କେଟିଂଟା, ସେଇଟା ପାଇଁ ଭିଡ଼ ରହିଛି ବଜାରଟା। ତ ଏଇଟା ବହୁତ ଲମ୍ବା ମାର୍କେଟଟା, ମାନେ ବୋଧେ ଗୋଟେ ହାଫ୍ କିଲୋମିଟର କି ଅଧିକା ହେବ ଲମ୍ବା ମାର୍କେଟ ଚାଲିଛି।
ଖଡ଼ଖାଇ ବ୍ରିଜ। ଏଇ ନଦୀ ଭିତରେ ତାର ପଥର ବଡ଼ ବଡ଼ ଅଛି। ମାଡ଼ି ଯାଉଛି ଏକାଥରେ, ଦେଖୁଛି ଗାଡ଼ି ଯାଉଛି, ମାଡ଼ି ଯାଉଛି।
ପରେ ଜାମସେଦୀ ଟାଟାଙ୍କର ତାଙ୍କର ବର୍ଥଡେ ଅଛି, ତ ସେଇଥିପାଇଁ ପୁରା ଟାଟାଟାକୁ ସଜେଇଛନ୍ତି, ଲାଇଟିଂ ୱାଇଟିଂ ଦେଇକି ବହୁତ ଭଲ ସଜେଇଛନ୍ତି। 2-3 ଦିନ, ରାଜା କହୁଥିଲା 2-3 ଦିନ ଯାଏ ପୁରା ପାଳନ ସେଲିବ୍ରେସନ୍ ହୁଏ ତାଙ୍କର।
Exit the roundabout onto National Highway 118. Continue on National Highway 118 for 800 meters.
ଟିକେ ଫାଙ୍କା ମିଳିଲା।
ଆମେ ଏଠି ମ୍ୟାପ୍ରେ ଜାଗା ଦେଖି ଦେଖିକା ଚାଲିଛୁ। ପୁଣି କେଉଁଠି ଭୁଲ ଭାଲ ହେଇଯିବ। ଭିତରକୁ ବଜାର ଅଭି ଆସିଥିଲା ଆଗରୁ ଯେ, କିନ୍ତୁ ଏଇ ଏରିଆକୁ ପଶିନଥିଲେ, ତ ଜଣା ନାହିଁ। କାଳେ ମିସ୍ ହେଇଯିବ, ପୁଣି ପୁଣି ବୁଲୁଥିବୁ ନହେଲେ।
ଏଇ ରାସ୍ତାଟା ଟିକେ ଖରାପ ପଡ଼ିଗଲା। ଏ ରାସ୍ତା ଟିକେ ଆବଡ଼ା ଖାବଡ଼ା ହେଇଛି, ନହେଲେ ରାସ୍ତା ସବୁଆଡ଼େ ଭଲ।
ବର୍ଷା।
ଡମ୍ପ ୟାର୍ଡ, ଡମ୍ପ ୟାର୍ଡଟା ଦେଖ କେତେ ଅସନା ଏଠି।
ଦେଖ ଦେଖ, ଲେଫ୍ଟ
ହଁ, ଟିକେ, ହଁ, ଏମିତି ଯିବୁ କି ଇଆଡ଼େ ରାସ୍ତା ଦେଖ ତୁ। ଏଇଟା ପାର୍କଟା ବୁଲୁଛି।
ନଦୀଟା।
କେତେ ପତ୍ର ଝଡ଼ା ଦଉଛି ଲୋକ, ଯୋଉମାନେ ଝାଡ଼ୁ କରିବା ଲୋକ କେତେ ଝାଡ଼ୁ କରିବେ ସିଏ।
ବାଁକୁ ତ?
ସିଧା।
ବାଁ ଆଡ଼େ ଆସିଲେ ଠିକ ଅଛି।
ହଁ, ରାସ୍ତା ତ ଠିକ। ଏଇଟା ପୁରା ଇଏ ଏରିଆଟା, ବିଜନେସ୍ ଏରିଆଟା, ଖାଲି ଆପାର୍ଟମେଣ୍ଟ ଗୁଡ଼ା ଭର୍ତ୍ତି ହେଇଛି। ରାଜାର ଯୋଉ ଆଡ୍ରେସଟା ଅଛି, ଏଇଥିରେ ଏଇ ଆଦିତ୍ୟପୁର ଲେଖା ଅଛି। ରାଜାର ଏଇ ଆଡ୍ରେସ ଆଦିତ୍ୟପୁର। ମାନେ ପାରାଦୀପଟା ଦେଖିଲେ ଯେମିତି ଚାରିଆଡ଼େ ଖାଲି ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଏରିଆ, କାରଖାନା ଏରିଆ, ଏଇଟା ସେମିତି ଖାଲି କାରଖାନା ଏରିଆ ଦେଖାଯାଉଛି। ପଶିଲେ କାରଖାନା ଏରିଆ।
ତ ଆମେ ଆସିକି ଏବେ ରାଜା ରୁମ୍ରେ ପହଞ୍ଚିଗଲୁଣି। ତ ଦେଖିପାରୁଥିବେ, ରାଜାର ତାର ସବୁ ପ୍ୟାକିଂ ସରିଗଲାଣି, ଖାଲି ରହିଛି ଗାଡ଼ି ଯିବାର। ତ ଆମେ ଆସିଥାନ୍ତୁ ଆଉ ଟିକେ ମଝିରେ ପୁଣି ବାଟ ବଣା ହେଇଗଲୁ, 2 କିଲୋମିଟର ପାଖାପାଖି ଆଗକୁ ପଳେଇଲୁ ତା ଯେଉଁଠି ରହୁଛି ସିଏ ସେଇଠୁ, ତା ଲୋକେସନରୁ। ତ ସେଥିପାଇଁ ରାଜା ଯାଇକି ଆମକୁ ନେଇକି ଆସିଲା। ତ ଏଠି ଆଉ ତାର 2 ଜଣ ରୁମମେଟ୍ ରହୁଛନ୍ତି, ସେମାନେ ବି ଆଜି ତାଙ୍କର ପୁରା ରୁମ୍ ଫୁମ୍ ଝଡ଼ାଝଡ଼ି କରୁଛନ୍ତି। ଏଇଟା ଅଛି ଛାତକୁ ବାଟ ଅଛି। ରହୁଥିଲା ଭଲ, ଉପର ରୁମ୍ଟାରେ ରହୁଥିଲା। ସାଇଡ଼୍ରେ ବି ଆପାର୍ଟମେଣ୍ଟ ସବୁ ଅଛି, ନୂଆ ନୂଆ ଆପାର୍ଟମେଣ୍ଟ ଗୁଡ଼ା ଅଛି।
ଆଇଲେ ତଳକୁ ଯିବା। ହଁ।
ତ ଅଭି ଆସିକି ତଳେ ଅଛନ୍ତି ଗାଡ଼ି ପାଖରେ। ତ ରାଜା ହେରିକା ବି କିଛି ଜିନିଷ ନେଇକି ଯାଇଛନ୍ତି ଗାଡ଼ି ପାଖକୁ ରଖିବା ପାଇଁ। ଏଇଠି ଗୋଟେ ରୁମ୍ ଅଛି, ଯେଉଁଠିକି ତାର ଜଣେ ଫ୍ରେଣ୍ଡ ରହୁଥିଲା। ତ ସିଏ ରାଜା ରୁମ୍ ଛାଡ଼ିଲା ପରେ ସେ ଏବେ ଉପରକୁ ପଳେଇବ ରାଜା ରୁମ୍, ରାଜା ସିଟ୍କୁ।
ଉପରେ ଛାତ ଉପରେ ତ ନାହାନ୍ତି, କୁଆଡ଼େ ଗଲେ?
ରାଜା ତାର ଜିନିଷ ବୋହିବାରେ ରହିଛି।
ତ ଏଇଟା ଦେଖାଯାଉଛି, ତା ଗାଡ଼ି ଆମର ଠିଆ ହେଇଛି। ତା ଫ୍ରେଣ୍ଡ ଦୁଇ ଜଣ ଲଗେଜ୍ ଧରିକି ଠିଆ ହେଇଛନ୍ତି ଗାଡ଼ିରେ ରଖିବେ ବୋଲି। ବୋଧେ ଅଭି କୁଆଡ଼େ ଯାଇଛନ୍ତି। ତ ସେମାନେ ଅଭି ଆସିଲା ପରେ ଗାଡ଼ିରେ ରଖିକି ତାପରେ ଉପରକୁ ଆସିବେ।
ହେଇଥିବ। ଏଇଟା ଗୋଟେ ଛୋଟିଆ ବ୍ୟାଗ୍, ଏଇ ବସ୍ତା ବସ୍ତା। ଓହୋ, ହଁ। ମାମୁଁକୁ ଦେଖିଲି, ମାମୁଁକୁ ଦେଖିଲି। ହଁ, ଆଉ ମାମୁଁ ସଙ୍ଗେ ତ କଥା ହଉନୁ। ହଁ, କ'ଣ ଲାଜ ମାରୁଛି?
ତ ରାଜା ଏବେ ତଳକୁ ନେଇକି ଗଲାଣି, ବାକି ଲଗେଜ୍ ଯାହା ଅଳ୍ପ ଥିଲା ସେତିକି ନେଇକି ଗଲାଣି। ସେଟା ରଖିଦେଇକି ଆସିକି ତାପରେ ସେ ରେଡ଼ି ହେବ ବାହାରିବା ପାଇଁ, ଯିବା ଆମେ। ତ ଏଠି ଆମେ ୱେଟ୍ କରୁଛୁ, ଅଭି ଆସିଲେ, ଯାଇଛନ୍ତି କେଉଁଠିକି। ତ ଅଭି ଆସିଲେ ତାପରେ ଆମେ ବାହାରିବୁ।
ଏଇଠି ଜଣେ ବଢ଼ିଆ ଗାର୍ଡ଼େନ୍ କରିଛନ୍ତି। ଲୋକଙ୍କର ସଉକ ବହୁତ ଭଲ। କ'ଣ କହିବ, ତଣ୍ଟିଟା ବସିକି ଭାରି ଅସୁବିଧା କରୁଛି, କଥା ହେଲା ବେଳକୁ ଭାରି ପ୍ରେସର ପଡ଼ୁଛି।
ତ ଏ ବ୍ଲଗ୍ରେ ତ ଆପଣମାନେ ଦେଖିଲେ ଯେ ଆଜି ଆମେ ରାଜାକୁ ନେବା ପାଇଁ ଆସିଛୁ। ତ ବାକି ପାର୍ଟ, ଫେରିବାର ପାର୍ଟଟା, ସେଟା ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆପଣଙ୍କୁ। ଆମେ ଟିକେ ୱେଟ୍ ବସିଛୁ।
ଟିକେ ସମୟ ୱେଟ୍ କରିବା।
ତାହେଲେ ଅଭି ଆସିଲେ ତାପରେ ପୁଣି ଉଠିକି ଯିବୁ ଆଉ।
ରାଜା ତା ଜିନିଷପତ୍ର ଗୁଡ଼ା ନେଇକି ତାର ସାଙ୍ଗମାନେ ଯାଇଛନ୍ତି, ସିଏ ଯାଇଛି ତଳେ ଗାଡ଼ିରେ ରଖିବେ। ତ ଆମେ ଏଠି ୱେଟ୍ କରିବା, ସେମାନେ ପ୍ୟାକିଂ କରିସାରିକି ଏଇ ଗାଡ଼ିରେ ରଖିସାରିଲା ପରେ ତାପରେ ଆମେ ଆସିବା। ଆଉ କ'ଣ ଦେଖିବା, ବସିଛେ ତ ଏଇଠି ୱେଟ୍ କରିଛେ। ତାପରେ କେଉଁଠି ଯିବା, ଯଦି ଟିକେ ବୁଲାବୁଲି ଜାଗା ମିଳିଗଲା ତାହେଲେ ବୁଲାବୁଲି କରିବା। ଭାବୁଛୁ ଯେଉଁ ଟାଟାର ଫେମସ୍ ଯେଉଁ କହୁଛନ୍ତି ଜୁବଲି ପାର୍କ, ସେଇ ଜୁବଲି ପାର୍କକୁ ଟିକେ ଯିବା। ଆଉ ଯଦି କିଛି ମିଳିଗଲା ବାଟରେ, ଆମର ଟାଇମ୍ ହେଲା, ତାହେଲେ ଆମେ ସେଠିକି ଟିକେ ଯିବୁ, ବୁଲି ଆସିବା।